Good morning Odisha. ଆଜି ଜୁଲାଇ 17 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଆଜି ସୁନାବେଶ। ଆଡ଼ପ ମଣ୍ଡପରେ ଲୀଳାଖେଳା ସାରି ଭାଇ ଭଉଣୀଙ୍କ ସହ ଏବେ ନୀଳକନ୍ଦର ମୁହାଁ ନୀଳାଚଳିଆ। ଆଜି ଆଷାଢ଼ ଶୁକ୍ଳ ଏକାଦଶୀରେ ବିଶ୍ୱ ନିୟନ୍ତାଙ୍କ ହେବ ସୁନାବେଶ। ମହଣ ମହଣ ଅଳଙ୍କାରରେ ବିଭୂଷିତ ହୋଇ ରଥ ଉପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ଲାଗି ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଥିବାରୁ ସୁରକ୍ଷା ଓ ଟ୍ରାଫିକ ବ୍ୟବସ୍ଥା ଉପରେ ଫୋକସ୍ କରିଛି ପୋଲିସ ପ୍ରଶାସନ। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତିକାନ୍ତି ପରେ ଅପରାହ୍ନରେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ରଥାରୂଢ଼ ତିନି ଠାକୁର। ମହାପ୍ରଭୁଙ୍କ ସୁନାବେଶରେ ବ୍ୟବହୃତ ଅଳଙ୍କାର ସବୁ ଗତ 14 ତାରିଖରେ ଅସ୍ଥାୟୀ ବାହାର ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ତେଣୁ ସେଠାରୁ ହିଁ ବୁଧବାର ଅଳଙ୍କାର ଆଣି ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ସମ୍ପନ୍ନ ହେବ। ନମ୍ବର 2, ସୁନାବେଶ ପାଇଁ ନୀତି ନିର୍ଘଣ୍ଟ ଜାରି। ସୁନାବେଶ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ମହଣ ମହଣ ସୁନା ପିନ୍ଧି ବୁଧବାର ରଥ ଉପରେ ଦର୍ଶନ ଦେବେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର। ଏଥିପାଇଁ ସବୁ ସମୟ ଧାର୍ଯ୍ୟ କରାଯାଇଛି। ସକାଳ 6ଟାରୁ ମଙ୍ଗଳ ଆଳତୀ ନୀତି ଆରମ୍ଭ ହେବ। ଦିନ 10ଟା 30 ସୁଦ୍ଧା ଗୋପାଳ ବଲ୍ଲଭ ଭୋଗ ନୀତି। ସେହିପରି ଦିନ 2ଟାରୁ 3ଟା ମଧ୍ୟରେ ମଧ୍ୟାହ୍ନ ଧୂପ ନୀତି ହେବ। ଆଉ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରାତି 11ଟା ଯାଏ ଦୁର୍ଲଭ ବେଶରେ ମହାପ୍ରଭୁ ଦର୍ଶନ ଦେବେ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନମ୍ବର 3, 21ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 21ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେଉଛି। ଏଥିଲାଗି ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନେ www.bseodisha.ac.inକୁ ଯାଇ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏସ୍ଓଏସ୍ସି ଦେବାକୁ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଜୁଲାଇ 21ରୁ 31 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ଏସ୍ଓଏସ୍ସି ପରୀକ୍ଷା ଅନୁଷ୍ଠିତ ହେବ। 972 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସେମାନଙ୍କ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ 83ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିଭଳି ଏସ୍ଓଏସ୍ସି ପରୀକ୍ଷା ପାଇଁ 121ଟି କେନ୍ଦ୍ର କରାଯାଇଛି। ଏହି କେନ୍ଦ୍ରଗୁଡ଼ିକରେ ମୋଟ 24,520 ଜଣ ପରୀକ୍ଷା ଦେବେ। ଏହି ପରୀକ୍ଷା ସମ୍ବନ୍ଧରେ କୌଣସି ଦ୍ୱନ୍ଦ୍ୱ ଥିଲେ ବା ଅଧିକ କିଛି ଜାଣିବାର ଥିଲେ ପରୀକ୍ଷାର୍ଥୀ 07612415305କୁ ଫୋନ୍ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ନମ୍ବର 4, 18ରେ ଖୋଲିବ ରତ୍ନଭଣ୍ଡାର। ଆସନ୍ତା 18 ତାରିଖ ଅର୍ଥାତ୍ ଗୁରୁବାର ପୁଣି ଖୋଲାଯିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ସମ୍ପର୍କିତ ଜରୁରୀ ବୈଠକ ପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରତ୍ନଭଣ୍ଡାର ଆସନ୍ତା ଗୁରୁବାର ଖୋଲାଯିବ। ରତ୍ନଭଣ୍ଡାର ଖୋଲିବା ନେଇ ଶୁଭ ମୁହୂର୍ତ୍ତ ବାହାରିଛି। ଗୁରୁବାର ସକାଳ 9ଟା 51ରୁ 12ଟା 15 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଏହି ସମୟ ମଧ୍ୟରେ ଭିତର ରତ୍ନଭଣ୍ଡାର ତାଲାକୁ ଖୋଲାଯିବ। ଏହି ସମୟରେ ନୀତିକାନ୍ତିରେ ଯେପରି କୌଣସି ବାଧା ସୃଷ୍ଟି ନ ହେବ, ତା ଉପରେ ଦୃଷ୍ଟି ଦିଆଯିବ। ନମ୍ବର 5, ଆଡଭୋକେଟ ଜେନେରାଲ ରେସ୍ରେ ତିନି ଆଇନଜୀବୀ। କିଏ ହେବେ ନୂଆ ସରକାରରେ ଆଡଭୋକେଟ ଜେନେରାଲ? ମୋହନ ସରକାରଙ୍କୁ ମାସେ ବିତିଥିଲେ ବି ଏଜି ପଦବୀ ଏବେ ବି ଖାଲି, ଯାହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଏପଟେ ସରକାରୀ ସ୍ତରରେ ଏନେଇ ଆରମ୍ଭ ହୋଇଛି କସରତ। ରେସ୍ରେ ଆଗରେ ଅଛନ୍ତି ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ସେହିପରି 2019ରେ ବିଜେପି ଟିକେଟରେ ହିଞ୍ଜିଳିରୁ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିଥିଲେ। ଅପରପକ୍ଷରେ ଆଉ ଜଣେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚାରେ। ସେହିପରି ଅନୁପ ବସୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ନୂଆ ସରକାର ଖୁବ୍ ଶୀଘ୍ର ଏହି ସାମ୍ବିଧାନିକ ପଦବୀ ପୂରଣ କରିବେ ବୋଲି ଓଡ଼ିଶା ବାର୍ କାଉନସିଲ ଆଶା ରଖିଛି। ନମ୍ବର 6, ରିପବ୍ଲିକାନ ପ୍ରାର୍ଥୀ ଭାବେ ଡୋନାଲ୍ଡ ଟ୍ରମ୍ପ ମନୋନୀତ, ଉପରାଷ୍ଟ୍ରପତି ଭାବେ ଜେଡି ଭାନ୍ସ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆନୁଷ୍ଠାନିକ ଭାବେ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ସୋମବାର ରାତିରେ ମିଲୱାକିରେ ରିପବ୍ଲିକାନ ନ୍ୟାସନାଲ କମିଟି ପ୍ରତିନିଧିଙ୍କଠାରୁ ଅଧିକାଂଶ ଭୋଟ ପାଇଲା ପରେ ଏହା ସରକାରୀ ହୋଇଥିଲା। ଶ୍ରୀ ଟ୍ରମ୍ପ ଓହିଓ ସିନେଟର ଜେଡି ଭାନ୍ସଙ୍କୁ ତାଙ୍କର ଉପରାଷ୍ଟ୍ରପତି ସାଥୀ ଭାବରେ ଘୋଷଣା କରିଛନ୍ତି। 39 ବର୍ଷୀୟ ଭାନ୍ସ ଆମେରିକାର ସେନା ବାହିନୀର ଅଭିଜ୍ଞତା ଅଛି। ସେ ଜଣେ ପୂର୍ବତନ ଉଦ୍ୟୋଗୀ, ପୁଞ୍ଜିପତି ତଥା ହିଲବିଲି ଏଲିଜିର ଆତ୍ମଜୀବନୀ ଲେଖକ। ସିନେଟର ଭାନ୍ସଙ୍କ ଚୟନ ଦ୍ୱାରା ଶ୍ରୀ ଟ୍ରମ୍ପ ମଧ୍ୟ ପଶ୍ଚିମର ପ୍ରମୁଖ ରାଜ୍ୟଗୁଡ଼ିକ ଉପରେ ଧ୍ୟାନ ଦେଉଛନ୍ତି। ଏହା ନିର୍ବାଚନରେ ପେନସିଲଭାନିଆ, ମିଚିଗାନ, ୱିସ୍କନସିନ୍ ମହତ୍ୱପୂର୍ଣ୍ଣ ହେବ। ଚଳିତ ବର୍ଷ ନଭେମ୍ବରରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବ। ସୂଚନା ଥାଉ କି, ଶନିବାର ଏକ ରାଲିରେ ଶ୍ରୀ ଟ୍ରମ୍ପଙ୍କ ଉପରେ ହତ୍ୟା ଉଦ୍ୟମ ପରେ ଏହା ଆସିଛି।
ନମ୍ବର 7, ଜମ୍ମୁ କାଶ୍ମୀର ଏନକାଉଣ୍ଟର, କ୍ୟାପ୍ଟେନ ଥାପାଙ୍କ ସମେତ ଚାରି ଯବାନ ଶହୀଦ। ଜମ୍ମୁ କାଶ୍ମୀରର ଡୋଡା ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ମଙ୍ଗଳବାର କ୍ୟାପ୍ଟେନ ବ୍ରୁଜେଶ ଥାପାଙ୍କ ସମେତ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ଜଙ୍ଗଲ ଭିତର ଦୁର୍ଗମ ଅଞ୍ଚଳରେ ତଲାସୀ ଅଭିଯାନ ସମୟରେ ଆତଙ୍କବାଦୀମାନେ ଲୁଚି ଛପି ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ଏଥିରେ ସେନା ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ମଧ୍ୟରେ କ୍ୟାପ୍ଟେନ ବ୍ରୁଜେଶ ଥାପା ରହିଛନ୍ତି, ଯିଏ ଦ୍ୱିତୀୟ ପିଢ଼ିର ସେନା ଯବାନ ଥିଲେ। ବ୍ରୁଜେଶଙ୍କ ବାପା କର୍ଣ୍ଣେଲ ଭୁବନେଶ ଥାପା ସେନାବାହିନୀରୁ ଅବସର ନେଇଛନ୍ତି ଏବଂ ତାଙ୍କ ଭଉଣୀ ଜଣେ ନେପାଳୀ ଗାୟିକା। ବ୍ରୁଜେଶ 2019 ମସିହାରେ ସେନାବାହିନୀରେ ଯୋଗ ଦେଇଥିଲେ ଏବଂ ସିଲିଗୁଡ଼ିରେ ତାଙ୍କର ଘର ଅଛି। ଏହି ଏନକାଉଣ୍ଟରରେ ଶହୀଦ ହୋଇଥିବା ଅନ୍ୟାନ୍ୟ ଯବାନ ହେଉଛନ୍ତି ନାୟକ ଡି ରାଜେଶ, ସିପାହୀ ବିଜେନ୍ଦ୍ର ଏବଂ ସିପାହୀ ଅଜୟ। ସେନା ପକ୍ଷରୁ ଏହି ସୂଚନା ମିଳିଛି। ନମ୍ବର 8, 26 ସେପ୍ଟେମ୍ବରରେ ଜାତିସଂଘ ଉଚ୍ଚସ୍ତରୀୟ ସଭାକୁ ସମ୍ବୋଧିତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଳିତ ଜାତିସଂଘ ସାଧାରଣ ସଭାର 79ତମ ଉଚ୍ଚସ୍ତରୀୟ ଅଧିବେଶନକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 26 ସେପ୍ଟେମ୍ବର ଅପରାହ୍ନରେ ସମ୍ବୋଧିତ କରିପାରନ୍ତି। ସୋମବାର ପ୍ରକାଶିତ ବକ୍ତାମାନଙ୍କ ତାଲିକା ଅନୁଯାୟୀ ସେ ଏହି ସମାବେଶରେ ଭାରତ ପକ୍ଷରୁ ମୁଖ୍ୟ ଅଭିଭାଷକ ରହିବେ। ସେପ୍ଟେମ୍ବର 24ରୁ 30 ଯାଏ ଚାଲିବାକୁ ଥିବା ଏହି ଉଚ୍ଚସ୍ତରୀୟ ଆଲୋଚନାରେ ବିଶ୍ୱର ଅନେକ ରାଷ୍ଟ୍ରନେତା ଓ ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିବେ। ଗତ ମାସରେ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ମୋଦି 2021 ମସିହାରେ ବି ବାର୍ଷିକ ଉଚ୍ଚସ୍ତରୀୟ ୟୁଏନଜିଏ ଅଧିବେଶନକୁ ସମ୍ବୋଧିତ କରିଥିଲେ। ଏହି ସମାବେଶରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଅନେକ ଦେଶର ନେତା ଓ ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟରେସ୍ ଉପସ୍ଥିତ ରହିବେ। ବ୍ରାଜିଲର ରାଷ୍ଟ୍ରପତି ଏହି ବିତର୍କର ପ୍ରଥମ ଦିନରେ ପ୍ରଥମ ବକ୍ତା ଭାବେ ରହିବେ। ନମ୍ବର 9, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଦୁଇ ଗିରଫ। ନିଟ୍ ୟୁଜି ପରୀକ୍ଷା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି ଏବଂ ଲିକ୍ ହେବାର ଅଭିଯୋଗରେ ମଙ୍ଗଳବାର ସିବିଆଇ ଜଣେ ଯୁବକଙ୍କୁ ଗିରଫ କରିଛି। ଯୁବକ ସହ ତାଙ୍କର ଜଣେ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଏମାନେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଚୋରି କରିଥିଲେ ବୋଲି ଅଭିଯୋଗ ହୋଇଛି। ପ୍ରଶ୍ନପତ୍ର ଟ୍ରଙ୍କରୁ ଚୋରି ହେବା ପରେ ଏହାକୁ ଭାଇରାଲ କରିଥିଲେ ବୋଲି ଜଣାପଡ଼ିଛି। ପ୍ରଶ୍ନପତ୍ର ଚୋରି କରିଥିବା ଯୁବକଙ୍କ ନାମ ପଙ୍କଜ କୁମାର। ସେ ପାଟନାରୁ ଗିରଫ ହୋଇଛନ୍ତି। ତାଙ୍କ ସହଯୋଗୀ ରାଜୁ ସିଂଙ୍କୁ ଜାମସେଦପୁରରୁ ବାନ୍ଧିଛି। ପଙ୍କଜ କୁମାର ଆକାଉଣ୍ଟ ନାମ ଆଦିତ୍ୟ, ଜଣେ ସିଭିଲ ଇଞ୍ଜିନିୟର। ସେ ଜାମସେଦପୁର ଏନ୍ଆଇଟିରୁ 2017ରେ ଡିଗ୍ରୀ ହାସଲ କରିଛନ୍ତି। ପଙ୍କଜ ପ୍ରଶ୍ନପତ୍ର ଚୋରି କରି ରାଜୁଙ୍କୁ ଦେଇଥିଲେ। ନମ୍ବର 10, ସୁପ୍ରିମକୋର୍ଟରେ ନୂଆ ବିଚାରପତି ନିଯୁକ୍ତ। ସୁପ୍ରିମକୋର୍ଟରେ ଦୁଇ ଜଣ ନୂଆ ବିଚାରପତିଙ୍କ ନାମ ଘୋଷଣା କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଜଷ୍ଟିସ କୋଟିଶ୍ୱର ଏବଂ ଜଷ୍ଟିସ ଆର୍ ମାଧବନ ସୁପ୍ରିମକୋର୍ଟରେ ନୂଆ ବିଚାରପତି ଭାବରେ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ମୁଖ୍ୟ ବିଚାରପତିଙ୍କ ସମେତ ସୁପ୍ରିମକୋର୍ଟରେ ମୋଟ 32 ଜଣ ବିଚାରପତି ରହିଛନ୍ତି। ନବନିଯୁକ୍ତ ବିଚାରପତି ଶପଥ ଗ୍ରହଣ କରିବା ସହ ସ୍ୱାଧୀନ ଭାରତର ସୁପ୍ରିମକୋର୍ଟରେ ସୃଷ୍ଟି ହେବ ଇତିହାସ। ଏହା ସହିତ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ସର୍ବୋଚ୍ଚ ସ୍ତରରେ ପହଞ୍ଚିବ। ଜଷ୍ଟିସ ସିଂହ ସୁପ୍ରିମକୋର୍ଟରେ ପହଞ୍ଚିବା ଏକ ଐତିହାସିକ ନିଷ୍ପତ୍ତି ହେବ। ମଣିପୁରରୁ ପ୍ରଥମ ବିଚାରପତି ଭାବରେ ସୁପ୍ରିମକୋର୍ଟରେ ଦାୟିତ୍ୱ ନେବେ ଜଷ୍ଟିସ ସିଂ। ନମ୍ବର 11, 19ରେ ଓଡ଼ିଶା ଆସିବେ ନଡ୍ଡା। ଚଳିତ ମାସ 19 ଓ 20 ତାରିଖରେ ବିଜେପିର ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ପୁରୀ ବଳିଆ ପଣ୍ଡାରେ ବୈଠକକୁ ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କେନ୍ଦ୍ରରେ ତୃତୀୟ ଥର ମୋଦି ସରକାର, ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଗଠନ ପରେ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବସୁଛି। 19 ତାରିଖ ସକାଳ 10:30ରେ ପଦାଧିକାରୀ ବୈଠକ ବସିବ। ଅପରାହ୍ନ 2:30ରେ ଉଦ୍ଘାଟିତ ହେବ କାର୍ଯ୍ୟକାରିଣୀ। 20 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ନମ୍ବର 12, କେରଳ ହାଇକୋର୍ଟଙ୍କ ରାୟ, ମିଡିଆ ବିରୋଧରେ ମକଦ୍ଦମା ଦାଏର କରାଯାଇ ପାରିବ ନାହିଁ। ଷ୍ଟିଙ୍ଗ ଅପରେସନ ମାମଲାରେ କେରଳ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି, ମିଡିଆ ବିରୋଧରେ ମକଦ୍ଦମା ଦାଏର କରାଯାଇ ପାରିବ ନାହିଁ। ରାୟରେ କେରଳ ହାଇକୋର୍ଟ ଏକ ଷ୍ଟିଙ୍ଗ ଅପରେସନ କରିଥିବା ଦୁଇ ଜଣ ଟିଭି ସାମ୍ବାଦିକଙ୍କ ବିରୋଧରେ ଆରମ୍ଭ ହୋଇଥିବା ଅପରାଧିକ ମାମଲାକୁ ବନ୍ଦ କରିଦେଇଛନ୍ତି। ଏହା ସହିତ କୋର୍ଟ କହିଛନ୍ତି ଯେ ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଚତୁର୍ଥ ସ୍ତମ୍ଭ ଅର୍ଥାତ୍ ମିଡିଆ ରହିବା ଆବଶ୍ୟକ। ଆମେ ତାଙ୍କ ବିରୋଧରେ ଏଭଳି ମାମଲା ଦାଏର କରିପାରିବୁ ନାହିଁ। ଏହି ମାମଲା ସମ୍ବେଦନଶୀଳ ସୋରସ୍ କାମ ସହିତ ଜଡ଼ିତ। ନମ୍ବର 13, ବାଂଲାଦେଶର କୋଟା ସଂଶୋଧନ ଆନ୍ଦୋଳନ ହିଂସ୍ର, ତିନି ଜଣ ମୃତ, ଶତାଧିକ ଆହତ। ବାଂଲାଦେଶର କୋଟା ସଂଶୋଧନ ଆନ୍ଦୋଳନ ମଙ୍ଗଳବାର ହିଂସ୍ର ରୂପ ନେଇଥିଲା। ଏହି ଆନ୍ଦୋଳନରେ ତିନି ଜଣ ମୃତ ହୋଇଥିବା ବେଳେ ରାଜଧାନୀ ଢାକା ସମେତ ବିଭିନ୍ନ ସହରରେ ଶତାଧିକ ଲୋକ ଆହତ ହୋଇଛନ୍ତି।
ଚଟଗାଁରେ କୋଟା ସଂଶୋଧନ ପ୍ରତିବାଦକାରୀମାନେ ବାଂଲାଦେଶ ଛାତ୍ର ଲିଗ୍ ଏବଂ ଯୁବ ଲିଗ୍ ସଭ୍ୟମାନଙ୍କ ସହିତ ସଂଘର୍ଷ କରିଥିବା ବେଳେ ଦୁଇ ଜଣ ମୃତ ହୋଇଥିଲେ। ରଙ୍ଗପୁରର ବେଗମ ରୋକେୟା ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ଯୁବ କ୍ୟାମ୍ପସରେ ପୋଲିସ ଏବଂ କୋଟା ସଂଶୋଧନ ପ୍ରତିବାଦକାରୀମାନଙ୍କ ମଧ୍ୟରେ ସଂଘର୍ଷ ହେବା ସମୟରେ ମୃତ ହୋଇଥିଲେ। ମଙ୍ଗଳବାର ସକାଳରେ ଢାକାରେ ଛାତ୍ରମାନେ ବିଭିନ୍ନ ମୁଖ୍ୟ ସ୍ଥାନଗୁଡ଼ିକୁ ଅବରୋଧ କରିବାରୁ ଯାତାୟାତ ବନ୍ଦ ହୋଇଯାଇଥିଲା। ପ୍ରତିବାଦକାରୀ ଛାତ୍ରମାନେ ଚଟଗାଁ, ରଙ୍ଗପୁର, ରାଜଶାହୀ ସହ ବାଂଲାଦେଶର ବିଭିନ୍ନ ସହରରେ ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳ ରାଜପଥ ଅବରୋଧ କରିଥିଲେ। ଢାକାର ମହାଖାଲି ସହିତ ଅନ୍ୟାନ୍ୟ ସ୍ଥାନରେ ରେଳ ଲାଇନ ଅବରୋଧ ହେବାରୁ ରେଳଗାଡ଼ି ସେବା ବନ୍ଦ ହୋଇଯାଇଥିଲା। ନମ୍ବର 14, ଗୋଟିଏ ଦିନରେ 11 ଲକ୍ଷ ଚାରା ରୋପଣ କରି ବିଶ୍ୱ ରେକର୍ଡ କଲା ଇନ୍ଦୋର। ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଗୋଟିଏ ଦିନ ଅର୍ଥାତ୍ 24 ଘଣ୍ଟା ମଧ୍ୟରେ 11 ଲକ୍ଷ ଚାରା ରୋପଣ କରାଯାଇଥିବା ବେଳେ ଏହା ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଇନ୍ଦୋର ଭାରତର ସବୁଠୁ ସ୍ୱଚ୍ଛ ସହର ଭାବେ ମାନ୍ୟତା ପାଇଥିବା ବେଳେ ବର୍ତ୍ତମାନ 11 ଲକ୍ଷ ଚାରା ରୋପଣ କାର୍ଯ୍ୟ ଏ ଦିଗରେ ଆଉ ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି କୁହାଯାଇଛି। ଏ ସମ୍ପର୍କିତ Guinness Book of World Record ସାର୍ଟିଫିକେଟକୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଗ୍ରହଣ କରିଛନ୍ତି। ସହରକୁ ସ୍ୱଚ୍ଛ, ସୁନ୍ଦର ଏବଂ ଆବର୍ଜନା ମୁକ୍ତ ରଖିବାକୁ ଇନ୍ଦୋରବାସୀ ଯେଉଁ ଉଦ୍ୟମ ଚଳାଇଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 15, ମୁମ୍ବାଇର ହିଟ୍ ଆଣ୍ଡ ରନ୍ ମାମଲା, 14 ଦିନ ପାଇଁ ଜେଲ୍ ହାଜତକୁ ଗଲେ ମୁଖ୍ୟ ଅଭିଯୁକ୍ତ। ମୁମ୍ବାଇର ଓର୍ଲି ହିଟ୍ ଆଣ୍ଡ ରନ୍ ମାମଲାର ମୁଖ୍ୟ ଅଭିଯୁକ୍ତ ମିହିର ଶାହ ମଙ୍ଗଳବାର କୋର୍ଟ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଜୁନ୍ 9ରେ ତାଙ୍କୁ ପୁଲିସ ଗିରଫ କରିଥିଲା। ମଦ ନିଶାରେ ନିଜ ବିଏମଡବ୍ଲ୍ୟୁକୁ ଗୋଟିଏ ସ୍କୁଟି ଉପରେ ମଡ଼ାଇ ଦେଇଥିଲେ। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। 24 ବର୍ଷୀୟ ମିହିର ହେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା ନେତା ରାଜେଶ ଶାହଙ୍କ ପୁଅ। ଘଟଣା ପରେ ରାଜେଶକୁ ଓର୍ଲି ପୋଲିସ ଗିରଫ କରିଥିଲା। ନମ୍ବର 16, ଶିକ୍ଷକଙ୍କ ଉପସ୍ଥାନ ନିୟମ ଉପରେ ୟୁପି ସରକାରର ସ୍ଥଗିତାଦେଶ। ଶିକ୍ଷକମାନଙ୍କ ଉପସ୍ଥାନକୁ ନେଇ ୟୁପି ସରକାର ଦେଇଥିବା ଆଦେଶ ଉପରେ ଏବେ ସ୍ଥଗିତାଦେଶ ଲାଗିଛି। ବର୍ତ୍ତମାନ ଏକ କମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି 2 ମାସ ମଧ୍ୟରେ ଶିକ୍ଷକଙ୍କ ସମସ୍ୟାର ସମାଧାନ ଉପରେ ବିଚାର କରିବେ। ମଙ୍ଗଳବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ମନୋଜ କୁମାର ସିଂଙ୍କ ସହ ସାକ୍ଷାତ ପରେ ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଶିକ୍ଷା ବିଭାଗ ପକ୍ଷରୁ ଡିଜିଟାଲ ଉପସ୍ଥାନ ନେଇ ନୋଟିସ୍ ଜାରି କରାଯାଇଥିଲା। ଶିକ୍ଷକ ସଂଗଠନ ପକ୍ଷରୁ ଏହାକୁ ନେଇ ଲଗାତାର ବିରୋଧ ପ୍ରଦର୍ଶନ କରାଯାଇଥିଲା। ସରକାରଙ୍କ ପକ୍ଷରୁ ଡିଜିଟାଲ ଉପସ୍ଥାନକୁ ଶିକ୍ଷଣୀୟ ଗୁଣବତ୍ତା ସହ ଯୋଡ଼ି ଦିଆଯାଇଥିଲା। ନମ୍ବର 17, ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଟ୍ରେନିଂ ସ୍ଥଗିତ। ବିବାଦ ମଧ୍ୟରେ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଟ୍ରେନିଂକୁ ସ୍ଥଗିତ ରଖାଯାଇଛି। ପ୍ରଶାସନିକ ସେବା ପରୀକ୍ଷାରେ ସାର୍ଟିଫିକେଟ ଜାଲିଆତିକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ତାଙ୍କ ପ୍ରଶିକ୍ଷଣକୁ ନେଇ ସ୍ଥଗିତ କରିଦିଆଯାଇଛି। ନିକଟରେ ଭିଆଇପି ଷ୍ଟାଟସ୍ ମାଗିବା ସହ ପଦବୀର ଦୁରୁପଯୋଗ ଅଭିଯୋଗରେ ଖେଡ଼କରଙ୍କୁ ବଦଳି କରାଯାଇଥିଲା। ଏହାପରେ ତାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଥିଲା। ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ ଦେଇ ୟୁପିଏସସି ପରୀକ୍ଷାରେ ପାସ୍ କରିଥିବା ଅଭିଯୋଗ ପରେ ବିବାଦ ଆହୁରି ତୀବ୍ର ହୋଇଥିଲା। ନମ୍ବର 18, ପୂର୍ବ ଆଫଗାନିସ୍ତାନରେ ପ୍ରବଳ ବର୍ଷା, ବନ୍ୟା, 35 ମୃତ, 250 ଆହତ। ପୂର୍ବ ଆଫଗାନିସ୍ତାନର ନାଙ୍ଗରହର ପ୍ରଦେଶରେ ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ଅତି କମରେ 35 ଜଣଙ୍କର ମୃତ୍ୟୁ ହୋଇଛି, 250 ଜଣ ଆହତ ହୋଇଛନ୍ତି। ସୋମବାର ପାକିସ୍ତାନ ସୀମାବର୍ତ୍ତୀ ପ୍ରଦେଶର ରାଜଧାନୀ ଜାଲାଲାବାଦ, ସୁକରୋଡ ଜିଲ୍ଲା ଏବଂ ସେମାନଙ୍କର ପଡ଼ୋଶୀ ଅଞ୍ଚଳରେ ଏହି ବିପର୍ଯ୍ୟୟ ଘଟିଛି। ଏଥିରେ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସେଭଳି ପ୍ରାକୃତିକ ବିପର୍ଯ୍ୟୟ ନାଙ୍ଗରହାରର ପଡ଼ୋଶୀ କୁନାର ପ୍ରଦେଶରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ପ୍ରବଳ ବର୍ଷା ବନ୍ୟାରେ ଆଫଗାନିସ୍ତାନରେ ମେ ମାସରୁ 400ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ନମ୍ବର 19, ମମତାଙ୍କୁ ହାଇକୋର୍ଟରୁ ଝଟକା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ବିରୋଧରେ କୌଣସି ଅପମାନଜନକ କିମ୍ବା ମିଥ୍ୟା ମନ୍ତବ୍ୟ ଦେଇପାରିବେ ନାହିଁ। ଏନେଇ କଲିକତା ହାଇକୋର୍ଟ ମଙ୍ଗଳବାର ରାୟ ଶୁଣାଇଛନ୍ତି। ଜୁନ୍ 28 ତାରିଖରେ ବୋଷ କଲିକତା ହାଇକୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାନହାନି ମାମଲା ଦାଏର କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହିଳାମାନେ ରାଜଭବନ ଯିବାକୁ ଭୟ କରୁଛନ୍ତି ବୋଲି ତାଙ୍କ ନିକଟରେ ଅଭିଯୋଗ କରିଥିଲେ। ନମ୍ବର 20, 20ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ନାମଲେଖା ପ୍ରଥମ ମେରିଟ୍ ଲିଷ୍ଟ। 2024-25 ଶିକ୍ଷାବର୍ଷ ନିମନ୍ତେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଉପଶାସ୍ତ୍ରୀରେ ନାମଲେଖା ପାଇଁ ଗତ 12 ତାରିଖରେ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖାର ପ୍ରଥମ ମେଧା ତାଲିକା ଆସନ୍ତା 20 ତାରିଖରେ ପ୍ରକାଶ ପାଇବ। ଏନେଇ ମଙ୍ଗଳବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ସୂଚନା ଅନୁସାରେ ଛାତ୍ରଛାତ୍ରୀମାନେ ମନୋନୀତ ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ତଥ୍ୟ ହ୍ୱାଟ୍ସଆପ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ପାଇପାରିବେ। ନାମଲେଖା ପାଇଁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ନିଜର ଇଣ୍ଟିମେସନ ଲେଟର ସାମ୍ସ ପୋର୍ଟାଲରୁ ଡାଉନଲୋଡ୍ କରିପାରିବେ। ଏହାପରେ ମନୋନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆସନ୍ତା 22ରୁ 27 ତାରିଖ ମଧ୍ୟରେ ନାମ ଲେଖାଇବେ। ଅଗଷ୍ଟ 5 ତାରିଖରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ମନୋନୀତ ଛାତ୍ରଛାତ୍ରୀ 7ରୁ 10 ତାରିଖ ମଧ୍ୟରେ ନାମ ଲେଖାଇବେ। ଅଗଷ୍ଟ 20ରେ ସ୍ପଟ ନାମଲେଖା ମେଧା ତାଲିକା ପ୍ରକାଶ ପାଇବ। 22ରୁ 28 ମଧ୍ୟରେ ସ୍ପଟ ନାମଲେଖା ଅନୁଷ୍ଠିତ ହେବ। ତେବେ ଅଗଷ୍ଟ 1ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ନମ୍ବର 21, ଭାରତୀୟ ନୌସେନା ଆରମ୍ଭ କଲା କୁଇଜ୍ ପ୍ରତିଯୋଗିତା ଥିଙ୍କ 2024। ଭାରତୀୟ ନୌସେନା ମଙ୍ଗଳବାର ଏହାର ଫ୍ଲାଗସିପ୍ ଜାତୀୟ ସ୍ତରର କୁଇଜ୍ ପ୍ରତିଯୋଗିତା ଥିଙ୍କ 2024 ଆରମ୍ଭ କରିଛି। ଚଳିତ ବର୍ଷ ଥିଙ୍କ 2024ର ବିଷୟବସ୍ତୁ ହେଉଛି ବିକଶିତ ଭାରତ, ଯାହା ସ୍ୱାଧୀନତାର 100ତମ ବର୍ଷରେ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୋଣ ସହିତ ସମାନ। ଅଂଶଗ୍ରହଣକାରୀଙ୍କ ବିସ୍ତୃତ ମୂଲ୍ୟାଙ୍କନ ପାଇଁ ଚାରିଟି ପର୍ଯ୍ୟାୟରେ ହେବ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଇଚ୍ଛୁକ ବିଦ୍ୟାଳୟଗୁଡ଼ିକ ଥିଙ୍କ 2024 ୱେବସାଇଟ୍ www.indiannavythink.in ମାଧ୍ୟମରେ ପଞ୍ଜୀକରଣ କରିପାରିବେ, ଯେଉଁଥିରେ ଇଭେଣ୍ଟ ସମ୍ବନ୍ଧୀୟ ବିସ୍ତୃତ ସୂଚନା ଅଛି। ନମ୍ବର 22, ଆସିଲା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2024 ଲିଖିତ ପରୀକ୍ଷା ତାରିଖ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ହେଉଥିବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2024 ପଦର ଲିଖିତ ପରୀକ୍ଷାକୁ ନେଇ ଆସିଛି ଏକ ଅପଡେଟ୍। ଗତ 14 ତାରିଖରେ ଏଟିଓ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଏହା ମଧ୍ୟରେ ସମ୍ଭାବ୍ୟ ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ସେପ୍ଟେମ୍ବର ମାସ 2 ତାରିଖରେ ଲିଖିତ ସମ୍ଭାବ୍ୟ ପରୀକ୍ଷା ଆୟୋଜନ ନେଇ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ ମାସରେ 250ଟି ଏଟିଓ ପଦ ପୂରଣ ପାଇଁ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଏନ୍ଟିସି ଏନ୍ଏସି ଧାରୀଙ୍କ ପାଇଁ 125ଟି ଓ ଡିପ୍ଲୋମା ଡିଗ୍ରୀଧାରୀଙ୍କ ପାଇଁ 125ଟି ପଦ ଖାଲି ରହିଥିଲା। ନମ୍ବର 23, ଜୁଲାଇ 22ରୁ ବଜେଟ୍ ଅଧିବେଶନ, ରବିବାର ସର୍ବଦଳୀୟ ବୈଠକ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ କେନ୍ଦ୍ର ସରକାର ରବିବାର ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ସଂସଦର ଉଭୟ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସରକାର ସମସ୍ତ ରାଜନୈତିକ ଦଳର ସହଯୋଗ ଲୋଡ଼ିବେ। ଚଳିତ ମାସ 22 ତାରିଖରୁ ଆସନ୍ତା ମାସ 12 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବ। ଜୁଲାଇ 23 ତାରିଖରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରାଯିବ। ମୋଦି ସରକାରଙ୍କ ତୃତୀୟ ପାଳିରେ ଏହା ହେବ ପ୍ରଥମ ବଜେଟ୍। ନମ୍ବର 24, ଏଣିକି ଅର୍ଡରର 48 ଘଣ୍ଟା ଭିତରେ ଘରେ ପହଞ୍ଚିବ ଗ୍ୟାସ୍। ଏଣିକି ଗ୍ୟାସ୍ ଅର୍ଡରର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ପାଖରେ ପହଞ୍ଚିବ ରନ୍ଧନ ଗ୍ୟାସ୍ ସିଲିଣ୍ଡର। ଧାର୍ଯ୍ୟ ସମୟସୀମାରେ ଖାଉଟିଙ୍କ ପାଖରେ ଗ୍ୟାସ୍ ନ ପହଞ୍ଚିଲେ ବିତରଣକାରୀ ସଂସ୍ଥା ବା ଡିଲରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପେଟ୍ରୋଲ, ଡିଜେଲ ଓ ଏଲପିଜି ଡିଲର ସଂଘ ସହ ବୈଠକ ପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ପେଟ୍ରୋଲ ଡିଜେଲ ମାନରେ କୌଣସି ସାଲିସ କରାଯିବନି। ନିୟମିତ ଭାବେ ପେଟ୍ରୋଲ ଟାଙ୍କି ମାନଙ୍କରେ ଯାଞ୍ଚ କରାଗଲେ ଯଦି କେହି ଅପମିଶ୍ରଣ କରୁଥିବା ଜଣାପଡ଼ିବ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଉଟିଙ୍କୁ ଉତ୍ତମ ସେବା ପ୍ରଦାନକୁ ପ୍ରାଥମିକତା ଦେଇ ଏସବୁ ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ନମ୍ବର 25, ଆଇଏମ୍ଏଫ୍ ରିପୋର୍ଟ, 2024-25ରେ ଭାରତର ଜିଡିପି ଅଭିବୃଦ୍ଧି 7% ରହିବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭାରତର ଅର୍ଥନୈତିକ ଅଭିବୃଦ୍ଧିର ପୂର୍ବାନୁମାନ ବଢ଼ାଇଛି। ଚଳିତ ଆର୍ଥିକ ବର୍ଷ 2024-25ରେ ଭାରତର ଜିଡିପି 20 ବେସିସ୍ ପଏଣ୍ଟ ବୃଦ୍ଧି ପାଇ 7 ପ୍ରତିଶତରେ ପହଞ୍ଚିବ ବୋଲି ଆଇଏମ୍ଏଫ୍ ଆକଳନ କରିଛି। 2024 ଏପ୍ରିଲରେ ଆଇଏମ୍ଏଫ୍ ଜିଡିପି 6.8% ରହିବ ବୋଲି ଆକଳନ କରିଥିଲା। ନମ୍ବର 26, ମଣ୍ଡିରେ 4% କମିଲା ଡାଲି ଦର। ମଣ୍ଡିମାନଙ୍କରେ ଚଣା, ବିରି ଏବଂ ହରଡ଼ ଡାଲି ଦର କମିଛି, କିନ୍ତୁ ରିଟେଲ ମାର୍କେଟରେ ଉପଭୋକ୍ତାଙ୍କୁ ଏପର୍ଯ୍ୟନ୍ତ ଏହାର ଲାଭ ମିଳିନାହିଁ, ଯାହାକୁ ନେଇ ସରକାର ଚିନ୍ତିତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ଡିପାର୍ଟମେଣ୍ଟ ଅଫ କଞ୍ଜୁମର ଆଫେୟାର୍ସ ଡାଲି ଦରର ସମୀକ୍ଷା କରିବା ବ୍ୟତୀତ ହରଡ଼ ଡାଲି ଏବଂ ଚଣା ଡାଲିର ଷ୍ଟକ୍ ଲିମିଟର ଅନୁପାଳନ କରିବା ପାଇଁ ରିଟେଲର୍ସ ଆସୋସିଏସନ ଅଫ ଇଣ୍ଡିଆ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ନମ୍ବର 27, କେନ୍ଦ୍ର ବଜେଟ୍ 2024 ପୂର୍ବରୁ ଅର୍ଥମନ୍ତ୍ରୀଙ୍କ ଉପସ୍ଥିତିରେ ହାଲୁଆ ସମାରୋହ। ୟୁନିୟନ ବଜେଟ୍ 2024 ପାଇଁ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ମଙ୍ଗଳବାର ଅର୍ଥ ମନ୍ତ୍ରାଳୟ ନର୍ଥ ବ୍ଲକରେ ହାଲୁଆ ସମାରୋହ ଆୟୋଜିତ ହୋଇଥିଲା। ନର୍ଥ ବ୍ଲକରେ କେନ୍ଦ୍ର ଅର୍ଥ ଓ କର୍ପୋରେଟ ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ହାଲୁଆ ସମାରୋହ ଆୟୋଜିତ ହୋଇଥିଲା। ଏକ ପରମ୍ପରା ଅନୁଯାୟୀ ବଜେଟ୍ ପ୍ରସ୍ତୁତିର ଲକ୍ ଇନ୍ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ପ୍ରତିବର୍ଷ ହାଲୁଆ ସମାରୋହ ଆୟୋଜିତ ହୋଇଥାଏ। ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଏହି ହାଲୁଆ ସମାରୋହ ସୂଚିତ କରେ ଯେ ବଜେଟ୍ ଚୂଡ଼ାନ୍ତ ହୋଇଛି ଏବଂ ଏହାର ମୁଦ୍ରଣ କାର୍ଯ୍ୟ ଆରମ୍ଭ ହୋଇଛି। ନମ୍ବର 28, ଅନ୍ତର୍ଜାତୀୟ ବାୟୋଲୋଜି ଅଲିମ୍ପିଆଡରେ ଭାରତୀୟ ଛାତ୍ରଙ୍କ ସଫଳତା। 35ତମ ଅନ୍ତର୍ଜାତୀୟ ବାୟୋଲୋଜି ଅଲିମ୍ପିଆଡ 2024ରେ ଭାରତୀୟ ଛାତ୍ରମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଏଥିରେ ମୁମ୍ବାଇର ବେଦାନ୍ତ ସାକ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ରତ୍ନାଗିରିରୁ ଇଶାନ ପେଡନେକର, ଚେନ୍ନାଇରୁ ଶ୍ରୀଜିତ ଶିବକୁମାର ଏବଂ ବରେଲିରୁ ଯଶସ୍ୱୀ କୁମାର ତିନି ଜଣ ଛାତ୍ର ସିଲଭର ପଦକ ଜିତିଛନ୍ତି। ଜୁଲାଇ 7ରୁ 13 ଯାଏ କାଜାଖସ୍ତାନର ଆସ୍ତାନାରେ ଆୟୋଜିତ ଏହି ପ୍ରତିଯୋଗିତାରେ ଭାରତୀୟ ଦଳ ଏହି ସଫଳତା ହାସଲ କରିଛି। ଦଳର ନେତୃତ୍ୱ କରିଥିବା ମୁମ୍ବାଇର ଟିଡିଏମ୍ ଲାବୋରେଟୋରୀର ପ୍ରଫେସର ଶଶି କୁମାର ମେନନ ଓ ହୋମି ଭାଭା କେନ୍ଦ୍ର ବିଜ୍ଞାନ ଶିକ୍ଷା ବିଭାଗର ଡାକ୍ତର ମାୟୁରୀ ରୋଗୀଙ୍କ ପରିଶ୍ରମ ଏହି ସଫଳତା ପଛରେ ରହିଛି। ନମ୍ବର 29, ପାଣ୍ଡ୍ୟାଙ୍କ ହାତରୁ ଅଧିନାୟକତ୍ୱ ଛଡ଼ାଇ ନେଲେ ଗମ୍ଭୀର। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଡ଼ ଝଟକା ଲାଗିଛି। ଗୌତମ ଗମ୍ଭୀର ଶ୍ରୀଲଙ୍କା ଗସ୍ତରେ ଦଳ ସହ ନୂତନ କୋଚ୍ ଭାବେ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଟି-20 ଟିମ୍ ଲାଗି ସେ ନୂଆ ଅଧିନାୟକ ନିଯୁକ୍ତ କରିବାକୁ ଚାହୁଁଛନ୍ତି। ହେଲେ ସେ ହାର୍ଦ୍ଦିକ ପାଣ୍ଡ୍ୟା ନୁହନ୍ତି, ବରଂ ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ବିଚାର କରୁଛନ୍ତି। ପିଟିଆଇ ରିପୋର୍ଟରେ ଦାବି କରାଯାଇଛି ଯେ କୋଚ୍ ଗମ୍ଭୀର କେବଳ ଏହି ସିରିଜ ନୁହେଁ, ବରଂ ଦୀର୍ଘ ସମୟ ଧରି ଯୋଜନା ସହ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି। 2026 ଟି-20 ବିଶ୍ୱକପକୁ ଦୃଷ୍ଟିରେ ରଖି ସେ ସ୍ଥିର ଅଧିନାୟକ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ସୂର୍ଯ୍ୟକୁମାରଙ୍କ ନାମରେ ସହମତି ହେବାର ସମ୍ଭାବନା ରହିଛି। ନମ୍ବର 30, ଶୁଭମନଙ୍କୁ ଅଧିନାୟକତ୍ୱ ବିଷୟରେ ଜଣା ନାହିଁ, ବଡ଼ ବୟାନ ଦେଲେ ଅମିତ ମିଶ୍ରା। ଭାରତୀୟ କ୍ରିକେଟର ଶୁଭମ ଗିଲକୁ ନେଇ ଭାରତୀୟ ଦଳର ପୂର୍ବତନ ସ୍ପିନର ଅମିତ ମିଶ୍ରାଙ୍କ ବୟାନ ଏବେ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି ଯେ ଶୁଭମନଙ୍କୁ ଅଧିନାୟକତ୍ୱ ଆସିନାହିଁ କି ତାଙ୍କର ଏ ବିଷୟରେ କୌଣସି ଆଇଡିଆ ନାହିଁ। ଅମିତ ମିଶ୍ରା ୟୁଟ୍ୟୁବର ଶୁଭଙ୍କରଙ୍କ ସହିତ ସାକ୍ଷାତକାର ସମୟରେ କହିଛନ୍ତି ଯେ ମୁଁ ଶୁଭମନ ଗିଲକୁ କେବେ ବି ଦଳର କ୍ୟାପ୍ଟେନ କରିବି ନାହିଁ। ମୁଁ ତାଙ୍କୁ ଆଇପିଏଲରେ ଦେଖିଛି। ତାଙ୍କୁ ଏ ବିଷୟରେ ଜମାରୁ ଜଣା ନାହିଁ ଯେ ଅଧିନାୟକତ୍ୱ କିପରି କରନ୍ତି। ତାଙ୍କ ପାଖରେ ସେ ଆଇଡିଆ ନାହିଁ। ଏହା ପୂର୍ବରୁ ସେ କେବେ କ୍ୟାପ୍ଟେନ ହୋଇନାହାନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।